ଭାବରେ ମାଟି ଓ ବାଲି ଉତ୍ତୋଳନ କରି ପରିବହନ କରୁଥିବା ବେଳେ 9ଟି ଡମ୍ପର, ଗୋଟିଏ ଟ୍ରାକ୍ଟର, ଗୋଟିଏ ଜେସିବି ମେସିନ୍ ଜବତ କଲେ ବାଲେଶ୍ୱର ସବ୍ କଲେକ୍ଟର ଓ 21 ଅଟକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ବିଳମ୍ବିତ ରାତିରେ ବେଆଇନ ଭାବରେ ମାଟି ଓ ବାଲି ଉତ୍ତୋଳନ କରି ପରିବହନ ହେଉଅଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇଛି। ଏହାକୁ ଆଧାର କରି ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀ ପାଟିଲ ଆଶିଷ ଈଶ୍ୱର ଓ ଲଘୁ ଖଣିଜ ବିଭାଗର ମିଳିତ ଭାବରେ ଗୁରୁବାର ଭୋର ସମୟରେ ଜଳେଶ୍ୱର ତହସିଲ ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 9ଟି ମାଟି ବୋଝେଇ ଡମ୍ପର, ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରିବା ସହ 21 ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।